କଟକ ସାଲେପୁର ହରିପୁର ଘାଟରେ ଡଙ୍ଗା ବୁଡି ଯାଇଛି। ଦୋଳ ବିମାନ ଡଙ୍ଗା ବୁଡି ଦୁଇ ଜଣ ନିଖୋଜ ହୋଇଯାଇଛନ୍ତି। ତେବେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। କଟକ ସାଲେପୁର ହରିପୁର ଘାଟରେ ଡଙ୍ଗା ବୁଡି ଯାଇଥିବା ବେଳେ ଦୁଇ ଜଣ ନିଖୋଜ ଅଛନ୍ତି। ଦୋଳ ବିମାନ ଡଙ୍ଗା ବୁଡି ଦୁଇ ଜଣ ନିଖୋଜ ହୋଇଯାଇଛନ୍ତି। ତେବେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। କଟକର ସାଲେପୁର ହରିପୁର ଘାଟରେ ଡଙ୍ଗା ବୁଡିଯିବା ଫଳରେ ଦୁଇ ଜଣ ନିଖୋଜ ହୋଇଯାଇଛନ୍ତି। ତେବେ ଯାହା ସୂଚନା ଅଛି, ଦୋଳ ବିମାନଟି ଡଙ୍ଗାରେ ବୁଡି ଯାଇଛି ଏବଂ ଯେଉଁଥିରେ ଦୁଇ ଜଣ ନିଖୋଜ ହୋଇଯାଇଛନ୍ତି ଏବଂ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି ସ୍ଥାନୀୟ ଲୋକମାନଙ୍କ ଦ୍ୱାରା। ଏବଂ ବର୍ତ୍ତମାନ ଏନେଇ ଅଧିକ ଯାହା ସୂଚନା ଅଛି ଆମ ପାଖରେ, ତେବେ ହରିପୁର ଘାଟରେ ଏଭଳି ଦୁର୍ଘଟଣା ଘଟିଛି ସାଲେପୁରର, ଯେଉଁଠାରେ ଡଙ୍ଗା ବୁଡି ଯାଇଛି। ଦୋଳରେ ବିମାନ ଯାହା ଡଙ୍ଗାରେ ଥିଲା ଏବଂ ଯେଉଁ ବିମାନଟି ଡଙ୍ଗାରେ ବୁଡି ଯାଇଥିଲା, ଯାହାଫଳରେ ଦୁଇ ଜଣ ନିଖୋଜ ହୋଇଯାଇଛନ୍ତି। ସନ୍ତୋଷ ବାରିକ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନ ଅଛନ୍ତି। ସନ୍ତୋଷ, ଦୁର୍ଘଟଣା କେମିତି ଘଟିଲା ଏବଂ ଦୁଇ ଜଣଙ୍କ ନିଖୋଜ ହୋଇଯାଇଛନ୍ତି, ସେମାନଙ୍କୁ ଉଦ୍ଧାର କାର୍ଯ୍ୟ କେମିତି ଦେଖୁଛନ୍ତି?
ହଁ ସ୍ୱାତି, ଦେଖନ୍ତୁ, ଯେହେତୁ ଫଗୁ ଦଶମୀ ଠାରୁ ଆରମ୍ଭ ହୋଇଛି ଦୋଳ ପର୍ବ, ଚାଚିରି ଭୋଗ ଖାଇବା ପାଇଁ ଗାଁ ଗାଁରେ ଯାଇକି ଭଗବାନ ମନ୍ଦିର ଛାଡି ବର୍ତ୍ତମାନ ଗାଁ ଗାଁରେ ଚାଚିରି ଭୋଗ ଖାଉଛନ୍ତି। ତ ଏଇ ଯୋଉ ଦୋଳ ବିମାନ ଆଜି ସାଲେପୁର ଥାନା ଯୋଉ ନରଦା ପଞ୍ଚାୟତର ରହିଛି ବିରୂପା ନଦୀ ହରିପୁର ଘାଟଠାରେ ଦୋଳ ବିମାନ ଡଙ୍ଗାରେ ନେଇକି ଆସୁଥିବା ବେଳେ 50 ଜଣ ଯାତ୍ରୀ ଡଙ୍ଗାଟି ଭାରସାମ୍ୟ ହରାଇବାରୁ ଡଙ୍ଗାଟି ବୁଡି ଯାଇଥିଲା ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ ଉଦ୍ଧାର ହେଇଥିବା ବେଳେ ଦୁଇ ଜଣ ସେଥିରୁ ନିଖୋଜ ରହିଥିଲେ ଏବଂ ସେମାନଙ୍କ ଭିତରୁ ଦୁଇ ଜଣଙ୍କ ଭିତରୁ ନିଖୋଜଙ୍କ ଭିତରୁ ଜଣଙ୍କର ବର୍ତ୍ତମାନ ପତ୍ତା ମିଳିଛି, ଆଉ ଜଣେ ବର୍ତ୍ତମାନ ନିଖୋଜ ରହିଛି। ଯୋଉ ବ୍ୟକ୍ତି ନିଖୋଜ ରହିଛନ୍ତି ସେମାନଙ୍କୁ ସ୍ଥାନୀୟ ଲୋକ ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ବର୍ତ୍ତମାନ ନିଖୋଜ ବ୍ୟକ୍ତିଙ୍କର ଯୋଉ ସନ୍ଧାନ ଜାରି ରଖିଛି ଏବଂ ସେଠାରେ ବର୍ତ୍ତମାନ ସ୍ଥାନୀୟ ଲୋକ ଭରପୁର ହେଇଗଲେଣି। ଲୋକ କିଭଳି ଭାବରେ ଯୋଉ ବ୍ୟକ୍ତି ଜଣକ ନିଖୋଜ ରହିଛନ୍ତି ତାଙ୍କୁ କିଭଳି ପାଣିରୁ ଉଦ୍ଧାର କରାଯିବ ସେଥିପାଇଁ ସମସ୍ତେ ତତ୍ପରତା ପ୍ରକାଶ କରିଛନ୍ତି। ପ୍ରତି
ତ ସନ୍ତୋଷ, ଯୋଉ ବ୍ୟକ୍ତିମାନେ ନିଖୋଜ ଅଛନ୍ତି ସେମାନଙ୍କର ମାନେ ପରିବାର ଲୋକଙ୍କୁ ଜଣାଗଲାଣି କି? ସେମାନଙ୍କ ସମ୍ପର୍କରେ କିଛି ଅବଗତ ଅଛି କି ସୂଚନା?
ଯେହେତୁ 50 ଜଣ ଯାତ୍ରୀ ଡଙ୍ଗାରେ ଆସୁଥିଲେ, ତ କେଉଁ ବ୍ୟକ୍ତି ହଜି ଯୋଉ ନିଖୋଜ ରହିଛନ୍ତି ସେମାନଙ୍କର ଯେହେତୁ ପତ୍ତା ମିଳିପାରି ନାହିଁ, ସେମାନଙ୍କ ସଠିକ ପରିଚୟ ମିଳିନାହିଁ, ସେଥିପାଇଁ ସେମାନଙ୍କ ପରିବାର ସହିତ ଯୋଗାଯୋଗ ହୋଇପାରି ନାହିଁ। ତେବେ ନିଖୋଜ କିଛି ସମୟ ମଧ୍ୟରେ ଜଣା ପଡିଯିବ କେଉଁ ବ୍ୟକ୍ତି ଜଣକ ନିଖୋଜ ଅଛନ୍ତି ଏବଂ ତାଙ୍କର ପରିଚୟ ମଧ୍ୟ ମିଳିଯାଇପାରିବ। ସ୍ୱାତି।
ଧନ୍ୟବାଦ ସନ୍ତୋଷ ବର୍ତ୍ତମାନର ସୂଚନା ପାଇଁ। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ହରିପୁର ଘାଟରେ ଦୁଇ ଜଣ ବୁଡି ଯାଇଛନ୍ତି ଡଙ୍ଗାରୁ ଏବଂ ଦୋଳ ଯେହେତୁ ବର୍ତ୍ତମାନ ଚାଲିଛି ଏବଂ ସେଥିପାଇଁ କହିପାରିବା ଠାକୁରଙ୍କୁ ଯେଭଳି ଭାବରେ ଡଙ୍ଗାରେ ନିଆଯାଉଛି ଚାଚେରୀରେ ଭୋଗ ଖାଇବା ପାଇଁ ବୁଲି ବୁଲି ବିଭିନ୍ନ ସ୍ଥାନରେ, ଏବଂ ଏହି ସମୟରେ ହରିପୁର ଘାଟରେ ଏ ଦୁର୍ଘଟଣା ଘଟିଛି। ଡଙ୍ଗା ବୁଡିଗଲା ଏବଂ ଡଙ୍ଗାରେ 50 ଜଣ ଥିଲେ ଯାତ୍ରୀ, ଯେଉଁଥିରେ କି ଦୁଇ ଜଣ ବର୍ତ୍ତମାନ ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି।